Hello friends, welcome to my YouTube channel. ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ରେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ବୋଲି। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉନ୍, ସବୁକୁ ଖୁସି ଦଉନ୍। ତ ଆଜି ଆମେ ଗୋଟେ ରେସିପି ବନାମା, ଯେନ୍ ରେସିପିଟା କି ଆପଣମାନଙ୍କୁ ଦେଖ୍ବା ଲାଗି ପଡ଼ବା। ତ ଏଛେନ୍ ନାଇଁ କହେ, କାହିଁକି କହିଦେଲେ ତାର୍ ମଜାଟା ଟିକେ ପଲେଇଯିବା। ତ ଚାଲୁନ୍ ଯିମା, ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, ଆଉ କାଇଁ ରେସିପି ଆଜି ଦେଖ୍ମା।
ଏଇଟା ଦେଖୁନ୍, ଚିଙ୍ଗୁଡ଼ି ଏ। ଚିଙ୍ଗୁଡ଼ିକେ ଆମେ କିଣିକରି ଆଣିଲା ପରେ ଟିକେ ଶୁଖେଇ ଦେଇଥିଲୁ, ଆଉ ଏଖେନ୍ ଟିକେ ମୁଇଁ ଧୋଇ ନଉଛେଁ ଗରମ ପାଣିରେ। ଗରମ ପାଣିରେ ଧୋଇ ସାରିଲା ଉତାରୁ ଟିକେ ଟିକେ ଭାଜିଦେମା। ତ ମୁଇଁ ଧୋଇ ସାରିଲିନ। ଏଖେନ୍ କଢ଼େଇ ବସେଇଛେଁ। କଢ଼େଇରେ ମୁଇଁ 3 ଚାମଚ ତେଲ ନେଲି ଆଉ ତାର୍ ପରେ ଚିଙ୍ଗୁଡ଼ିକେ ଦେଇକରି ଭାଜି ନଉଛେଁ। ଏଟା ଦେଖୁନ୍, ଭଲ୍ ଭାବେ ଭାଜି ହେଇସାରିଲାନ, ବ୍ରାଉନ୍ କଲର୍ର ହେଇସାରିଲାନ। ସେନୁ ମୁଇଁ ଉତରେଇ ଦେଲି ଏଟାକେ। ଭାଜି ସାରିଲା ଉତାରୁ ଫେର୍ 3 ଚାମଚ ତେଲ ନେଲି। ତେଲ ନେଇ ସାରିଲା ପରେ ମୁଇଁ ତେଜପତର ଆଉ ଲଙ୍କା ଦେଇକରି ଟିକେ ଭାଜି ଦଉଛେଁ ବ୍ରାଉନ୍ କଲର୍ ହେବା ଯାଏ। ତାର୍ ପରେ ମସଲା ନେଇଛେଁ, ସୋରିଷ ବଟା ନେଇଛେଁ। ସୋରିଷ ବଟା ନେଇ ସାରିଲା ପରେ ମୁଇଁ ହଳଦୀ 2 ଚାମଚ ଦେଲି। ଏଇଟା କଲର୍ ପାଉଡ଼ର ଏ, କଲର୍ 2 ଚାମଚ ଦେଇ ଦଉଛେଁ। କଲର୍ ଦେଇ ସାରିଲା ଉତାରୁ ମୁଇଁ ଲଙ୍କା ଟିକେ ଦେଇଦେମି। ଏଟା ଲାଲ ଲଙ୍କା ଟିକେ ଦେଇ ଦଉଛେଁ। ତାରପରେ ମୁଇଁ ଜିରା ପାଉଡ଼ର ଟିକେ ଦେଇଦେମି। ଜିରା ପାଉଡ଼ର ଅଧା ଚାମଚ ଦେଇଛେଁ। ଆପଣ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, ଯେତ୍କି ଆପଣମାନେ ଖାଏସନ୍। ତ ମୁଇଁ ଏଠାନେ 2 ଚାମଚ ଆଉ ଅଧା ନେଇଛେଁ। ଲୁଣ ନେଇ ସାରିଲା ଉତାରୁ ମୁଇଁ ମସଲା ମାନକେ ଟିକେ ଘାଟି ଦଉଛେଁ। ଏଇଟା ବ୍ରାଉନ୍ କଲର୍ ହେବାର୍ ଯାଏ ହିଁ ଘାଟବେ। ଦେଖୁନ୍, ମୋର୍ ମସଲା ହେଇସାରିଲାନ। ତ ମସଲା ହେଇସାରିଲା ପରେ ମୁଇଁ ଗୋଟେ ଟମାଟୋ କାଟିକରି ରଖିଛେଁ, ସେଟାକେ ମୁଇଁ ଆଡ଼୍ କରିଦେମି। ଦେଖୁନ୍, ମୁଇଁ ଟମାଟୋଟା ଦେଇ ଦଉଛେଁ। ଟମାଟୋ ଦେଇ ସାରିଲା ପରେ ଟିକେ ଭଲ ଭାବେ ମିଲେଇଦେବି ଟିକେ। ମସଲାରେ ଟମାଟୋ ମାନକେ ମିଲେଇ ଦଉଛେଁ, ତାକି ଏଇଟା ମିଶିଯିବା ମସଲାରେ। ତ ଦେଖୁନ୍, ମୁଇଁ ଏଇଟା ଭଲ୍ ଭାବେ ମିଲେଇ ସାରିଲିନ। ଆମର୍ ଆଡ଼େ ତ ହେନ୍ତା ହିଁ ରାନ୍ଧସୁଁ। ଆପଣଙ୍କର ଆଡ଼େ କେନ୍ତା ରାନ୍ଧସନ୍ ଯେ ଟିକେ କମେଣ୍ଟ କରବେ। ତ ଦେଖୁନ୍, ମୋର୍ ମସଲା ତ ରେଡ଼ି ହେଇସାରିଲାନ ଏଇଟା। ତ ଏଖେନ୍ ଆମେ ପାଣି ଦେଇଦେମା ସେଥିରେ। ଆଉ ଟିକେ ପାନି ଦେଇ ଦଉଛେଁ ମୁଇଁ।
ଏখাନେ ଟିକେ ଟିକେ ଛାଡ଼ିଦେମା 5 ମିନିଟ୍ ଯାଏ, ଟିକେ ତାହାକେ ବଲକି ଯିବା। ଦେଖୁନ୍ ତ, ବଲକି ସାରିଲାନ ମୋରଟା। ତ ପାଣି ବଲକି ସାରିଲା ଉତାରୁ ଆମେ ଯେନ୍ ଚିଙ୍ଗୁଡ଼ିଟା ଭାଜିକରି ରଖିଛୁଁ, ସେଟାକେ ଆମେ ଏଥିରେ ଆଡ଼୍ କରିଦେମା। ତ ଦେଖୁନ୍, ଏଇଟା ଭାଜିଲା ଚିଙ୍ଗୁଡ଼ି ମୁଇଁ ଦେଇ ଦଉଛେଁ ଏଥିରେ। ତ ଚିଙ୍ଗୁଡ଼ି ଦେଇ ସାରିଲା ଉତାରୁ ଏଟାକେ ଟିକେ ରଖିଦେମା 5 ମିନିଟ୍ ଯାଏ, ତାକି ଏଇଟା ବଲକି ଯିବା ଭଲସେ। ବଲକି ସାରିଲା ପରେ ଆମେ ତାକେ ଓହ୍ଲେଇଦେମା। ତ ଦେଖୁନ୍, ଏଇଟା ଚିଙ୍ଗୁଡ଼ିଟା ଭଲ ଭାବେ ବଲକି ସାରିଲାନ। ତ ଏଟାକେ ଆମେ ଉତରେଇ ଦେମା ଏଖେନ୍। ଆଉ ଏଥିରେ ଗରମ ମସଲା ଟିକେ ଦେଇ ଦଉଛେ ମୁଇଁ, ଆଉ ଆମର ମିଟ୍ ମସଲା ଟିକେ ଦେଇ ଦଉଛେ, ତାର ଟେଷ୍ଟଟା ଭଲ ଆସବା ବୋଲି। ଦେଇ ସାରିଲା ଉତାରୁ ଆମେ ଏଟାକେ ଟିକେ ଓହ୍ଲେଇଦେମା। ଆମର୍ ସମ୍ବଲପୁରିଆ ମାନଙ୍କର ତ ଏନ୍ତା ରନ୍ଧା ହେସି। ତ ଆପଣଙ୍କର ଏରିଆରେ କେନ୍ତା ରନ୍ଧା ହେସି ଯେ କମେଣ୍ଟ କରିବେ, ଆଉ ନୂଆ କରି ଆସିଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଏଇଟା ଭଲ ଭାବେ ତ ହେଇସାରିଲାନ। ତ ମୁଇଁ ଓହ୍ଲେଇ ଦେଲି। ଓହ୍ଲେଇ ସାରିଲା ପରେ ଏଥିରେ ମୁଇଁ ଧନିଆ ପତ୍ର ଟିକେ ଦେଇଦେମି। ମୁଇଁ ଆଗରୁ କାଟିକରି ରଖିଛେଁ, ତ ଟିକେ ଦେଇଦେମା, ତାର୍ ଟେଷ୍ଟଟା ଟିକେ ଆହୁରି ଭଲ୍ ଲାଗ୍ବା। ତ ରେଡ଼ି ହେଇଗଲା ଆମର୍ ଚିଙ୍ଗୁଡ଼ି କରି। ଏତ୍କି ହିଁ ଥିଲା ମୋର୍ ବ୍ଲଗ୍ରେ। ବାଏ।